ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆମେ ଯେଉଁ ଆପଣମାନଙ୍କୁ କହିଥିଲେ ଗୋଟେ ସସ୍ପେନ୍ସ ରଖିଛୁ, ଆମେ ଯାଉଛୁ, ସେ ସସ୍ପେନ୍ସ ଆପଣଙ୍କୁ ବହୁତ ଶୀଘ୍ର ମୁଁ ଜଣେଇଦେବି। କୁଆଡ଼େ ଯାଉଛି, କ'ଣ କରୁଛୁ, ଟ୍ରେନ୍ରେ ଆପଣମାନେ ଭିଡ଼ିଓ ଦେଖି ସାରିଥିବେ। ଏବେ ଆମେ ଅଲରେଡ଼ି ଓଡ଼ିଶା ବାହାରେ ଅଛୁ। ଆମେ ଏବେ ଆଇଛୁ ଗୋଟେ ଜାଗାକୁ, ସେ ଜାଗାକୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ସେ ଜାଗା ଦର୍ଶନ କରିବା।
ଆମେ ଏବେ ଅଯୋଧ୍ୟାରେ ଅଛନ୍ତି, ସୂର୍ଯ୍ୟକୁଣ୍ଡ। ଚାଲନ୍ତୁ ଦେଖିବା, ସୂର୍ଯ୍ୟକୁଣ୍ଡ ବୁଲିବା ଆଜି।
ଜୟ ଜଗନ୍ନାଥ। ମୁଁ ଆଉ ଆମା ଆଉ ଆମେ ଆଇଛୁ। ଆମେ କହିବୁନି କେଉଁ ଜାଗାକୁ ଆସିଛୁ। କହନା ଆମା, କହିବୁନି ଆମେ ହଉ।
ସୂର୍ଯ୍ୟ ମନ୍ଦିର ଆଇଛୁ।
ହଁ, ସୂର୍ଯ୍ୟ ମନ୍ଦିର ଆଇଛୁ। କାଲି ସକାଳକୁ ଆମେ ଦେଖେଇବୁ ଆମେ କେଉଁଠିକି ଆଇଛୁ। ଆଜି ଏବେ ସୂର୍ଯ୍ୟ ଗୋଟେ ଲାଇଟ୍ ଶୋ ହେବ। ଯେଉଁ ଭିଡ଼ିଓ ମୋ ଆମା ପାଟିରେ ଟିକେ ସ୍ଲିପ୍ କରିଗଲା, ମୁଁ ଜାଣିଛନ୍ତି, ଲୋକମାନେ ଜାଣିସାରିଲେଣି ଅଲରେଡ଼ି, ଆଉ କମେଣ୍ଟ କରିବେ। ତ ଠିକ୍ ଅଛି। ଆଉ ଇଏ
ଆମ ଘରୁ ଛାଡ଼ିଦବ, ଆମ ଘରୁ ଛାଡ଼ିଦବ।
ସମିତ ଘରୁ ଛଡ଼ା ହେବ। ଆପଣମାନେ ଜାଣିଥିବେ, ଇଏ ହେଲା ମୋ ସାଙ୍ଗରେ ଯିଏ ଅଧା ସମୟ ରୁହେ, ମୋ ଭାଇ, ମୋ ସାଙ୍ଗ ରାକେଶ କୁମାର ସୁବିତି, ଯିଏ ମୋ ଇନଚାର୍ଜ, ଅବଶ୍ୟ ମୋ କମ୍ପାନୀର ଇନଚାର୍ଜ ଅଛନ୍ତି, ସିନିୟର। କିନ୍ତୁ ଆମେ ଦୁଇ ଜଣ ସାଙ୍ଗ ଗୋଟେ ରୁମ୍ରେ ରହୁ। ପ୍ରାୟତଃ ଆପଣମାନେ ମୋ ଭିଡ଼ିଓରେ ତାଙ୍କୁ ଦେଖିଛନ୍ତି। ଆମା ହେଲା ତାଙ୍କର ମା, ମୋର ବି ମା। ମୁଁ ଯେଉଁ ଆଇଛି ଓଡ଼ିଶାରୁ, ରାକେଶ ଭାଇଙ୍କ ସାଙ୍ଗରେ ଆଇଛି, ଆମା ସାଙ୍ଗରେ ଆଇଛି। ଆଉ ଆମର ମୋର ରାକେଶ ଭାଇ ଆଇଛି। ସୂର୍ଯ୍ୟ ମନ୍ଦିର ଲାଇଟ୍ ଶୋ ହେବ, 90 ଟଙ୍କା ଟିକେଟ୍ ନେଲା। ଚାଲନ୍ତୁ ଆମେ ଦେଖିବା। ରାକେଶ ଭାଇ ଯାଇଛି ଖାଇବା ଆଣିବ ଆମ ପାଇଁ। ମୁଁ ସେଥିରେ ଟିକେ ମୋ ଆମା ସାଙ୍ଗରେ ଟିକେ ଭିଡ଼ିଓ କରିଦିଏ, କାରଣ ଆମା ସାଙ୍ଗରେ ଭିଡ଼ିଓ ନ କଲେ ଟିକେ ମଜା ଲାଗିବନି। ନାଇଁ ଆମା? ନାଇଁ, ଆମ ଆମା ପୁରା ହସୁଛି। ଫାର୍ଷ୍ଟ ଟାଇମ୍ ଆମ ମୋ ଭିଡ଼ିଓରେ ଆଇଛି। ଆମା, ଖୁସି ଲାଗୁଛି? ଖୁସି ଲାଗୁଛି ନା? ଦୁଇ ପୁଅ ଆଇଛନ୍ତି, ବାହୁବଳି ଦୁଇ ପୁଅ ନାଇଁ, ଜଗା ଭଳିଆ ଦୁଇଟା ଆଇଛନ୍ତି, କିଛି ହବନି ନାଇଁ। ଆଉ ସାଙ୍ଗମାନେ, ଚାଲନ୍ତୁ ଆମେ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଆଉ ଭିତରକୁ ଯିବା, ଆମେ ଲାଇଟ୍ ଶୋ କିନ୍ତୁ ଦେଖିବା।
ଚାଲନ୍ତୁ ଟିକେ ଟିଫିନ୍ କରିଦେବା ଆଜି। ରାକେଶ ଆମ ପାଇଁ ଗୋଟେ ଚାଟ୍ ପୁଣି ଆଉ ଗୋଟେ କ'ଣ ନେଇକି ଆଇଛନ୍ତି। ଦାମ 25 ଟଙ୍କା। ଟେଷ୍ଟ ଭଲ ଥିଲା, ଭଲ ଅଛି। ସୂର୍ଯ୍ୟକୁଣ୍ଡ ଯେଉଁ ଲାଇଟ୍ ଶୋ ଆମେ ଦେଖିବାକୁ ଆଜି ଆଇଛନ୍ତି, ସେ ତା ଗେଟ୍ ଆଗରେ ଦେଖ ଭିଡ଼। ତ ଏଇଭଳିଆ ଟିକେ ଖାଇଦେଲେ ଟିକେ ଭଲ ଲାଗିବ। ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ଆମେ ଏବେ ବୁଲୁଛନ୍ତି, ଆମା ଆଉ ରାକେଶ ଭାଇ ତାଙ୍କର ମା ବୁଲୁଛନ୍ତି। ଏମିତି ଆମେ ଏବେ ଲାଇଟ୍ ଶୋ ସରିଯାଇଛି, ଆମେ ସବୁ ଯାଉଛନ୍ତି ଏବେ ଦେଖିବାକୁ, ଲାଇଟ୍ ଶୋ ଦେଖିବାକୁ ଯାଉଛନ୍ତି। ଆଉ ଏତେ ସୁନ୍ଦର ବଢ଼ିଆ ଜାଗା ଏଟା। ଏଇଠି ଲାଇଟ୍ ଶୋ ହେବ। ଦେଖିପାରୁଥିବେ, ଏଇଟା ଚାରିପଟ ଏରିଆଟା ଲାଇଟ୍ ଶୋ ହେବ। ଚାଲନ୍ତୁ ଲାଇଟ୍ ଶୋ ଦେଖିବା ଆଉ ମଜା ନେବା।
ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ସୂର୍ଯ୍ୟ ମନ୍ଦିର। ଆଉ ଏଇଟା ଆମେ ଆଇଛନ୍ତି ଏବେ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ତ ଆପଣମାନେ ଦେଖିପାରିଲେ। ଏବେ ଲାଇଟିଂ ଶୋ ହେବ। ଲାଇଟ୍ ଶୋ ଆମେ ଆପଣମାନଙ୍କୁ ନିହାତି ଦେଖେଇବୁ, ଆଉ ଆମ ଭିଡ଼ିଓ ମାଧ୍ୟମରେ ଟିକେ ଯୋଡ଼ି ରୁହନ୍ତୁ। ଆଉ ଦେଖିପାରୁଥିବେ, ଆମେ ଏବେ ଉତ୍ତରପ୍ରଦେଶର। କାଲି ସକାଳେ ଆମର ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ନିହାତି ଦର୍ଶନ ତ କରିବା। ମୋବାଇଲ କିନ୍ତୁ ଆଲାଉ ନାହିଁ। ମୁଁ ଦୁଃଖିତ କଥା ଦେବି ଆପଣମାନଙ୍କୁ। ମନ୍ଦିର ଭିତରେ ଉପରେ ବାହାର ଦେଖିପାରିବି, କିନ୍ତୁ ପ୍ରଭୁଙ୍କୁ ଦେଖିପାରିବି ନାହିଁ। ଦୁଃଖିତ, କ'ଣ କରିବା। ଦେଖିପାରୁଥିବେ, ଏ ସାଇଡ଼୍ରେ ପୋଖରୀ ଯେଉଁଟା ଅଛି, ସେଇଠି ହେବ ଆପଣଙ୍କର ଲାଇଟ୍ ଶୋ ହେବ। ଆଉ ଏବେ ଚାଲନ୍ତୁ, ଏବେ ଯିବା, ସେ ଆଗକୁ ଯିବା, ଲାଇଟ୍ ଶୋ ହେଉଛି ଦେଖିବା।
अनेकों दिव्य आत्माओं की जन्मस्थली है, पर आज मैं आपको कथा सुनाऊंगी भगवान विष्णु के उस अवतार की, जिनके अवतरण से मैं पावन हो गई सदा सदा के लिए। माँ कौशल्या की गोद में जन्म लिया मर्यादा पुरुषोत्तम श्री राम ने, अधर्म के नाश के लिए, धर्म की विजय के लिए। किंतु उन्हें अयोध्या त्याग 14 वर्ष के वनवास पर जाना पड़ा। पुनः वो घड़ी आई जब सीता माता के साथ उन कितना अनोखा दिन है। स्वयं सशरीर अपने अलौकिक स्वरूप में पधारे हैं श्री सूर्य देव नारायण और उनके अधीर मन के संशय मिटाने को।
अधीर हैं या गंभीर हैं, मैं जानता हूं क्या उनकी पीर है।
आदिदेव महिमा को राम राज गरिमा से, आदिदेव महिमा को राम राज गरिमा से, अपना ल्यो चितला, ल्यो चितला।
आदिदेव महिमा को राम राज।
बोल सियावर रामचंद्र की जय।
ଦେଖିପାରୁଥିବେ, ଆମେ ଏବେ ଲାଇଟ୍ ଶୋ ସାରିକି ଆଉଛନ୍ତି ଆଉ ଲାଇଟ୍ ଆମ ପଛେ ପଛେ ଲାଗିଛି ପୁରା ମାନେ ଏନ୍ଜୟ। ଏଠି ଆଉ ଗୋଟେ କଥା ମନେ ରଖିଥିବେ, ଏଠି ସବୁ ଆଜ୍ଞା ପଇସା। ଏଠି ସବୁ ପଇସା ଦେଲେ ଆପଣଙ୍କୁ ସବୁ ଜିନିଷ ମିଳିବ। ଆଉ ଆପଣ ଏଠି ଖାଇପାରିବେ, ଗାଡ଼ିରେ ବୁଲିପାରିବେ, ଫଟୋ ଉଠେଇବେ, ସେଲ୍ଫି ଷ୍ଟିକ୍ରେ ବି ଫଟୋ ଉଠେଇପାରିବେ। ଦେଖିପାରୁଥିବେ, ଏଇଠି ଏଇଟା ଚାରିପଟ ଏରିଆ ଏଇଟା। ଲାଇଟ୍ ଶୋ ବି ସରିଲା। ଆମେ ଚାଲନ୍ତୁ ଯିବା, ଆଉ ଟିକେ ଆଗକୁ ବୁଲିବା, ଆଗକୁ କ'ଣ କ'ଣ ହେଉଛି ଦେଖିପାରୁଥିବେ। ଏଇଟା ହେଲା ତାଙ୍କର କ୍ୟାଫେ। ଏଇଠି ଯେଉଁମାନେ ଅର୍ଡ଼ର କରିପାରିବେ, ଖାଇପାରିବେ। ବଢ଼ିଆ ଲାଗିଲା ଲାଇଟ୍ ଶୋ। ପୁଣି ତ ଦେଖା ସାଙ୍ଗମାନେ, ଚାଲନ୍ତୁ ଘରକୁ ଯିବା।
ଦେଖିପାରୁଥିବେ ସାଙ୍ଗମାନେ, ଅଲରେଡ଼ି ଆମେ ଆସିସାରିଛନ୍ତି। ସୂର୍ଯ୍ୟକୁଣ୍ଡ ଯାଇଥିଲେ। ଆମେ ଏବେ ଅଯୋଧ୍ୟାର ସୂର୍ଯ୍ୟକୁଣ୍ଡ ଦେଖୁଥିବେ। ଆଉ ଆମା, ମୁଁ, ରାକେଶ ଭାଇ। ଏବେ ସମୟ ବିଦାୟ ନେବାର। କାଲି ଆପଣମାନଙ୍କୁ ଦେଖେଇବା ସେଇ ଅପେକ୍ଷାର ଅନ୍ତ। ମୁଁ ଯାହାକୁ ମୋ ଜୀବନରେ ଦେଖିନଥିଲି, ପ୍ରଭୁ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ, ମୋର ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ଭଗବାନ, ତାକୁ ଦର୍ଶନ କାଲି କରିବା। ଯେହେତୁ ମୋବାଇଲ ଆଲାଉ ନାହିଁ, ଖାଲି ବାହାର ଭିଡ଼ିଓ ଆପଣଙ୍କୁ ଦେଖେଇବି, ଫଟୋ ଫଟୋ ଦେଖେଇବି। ଆଉ ଆଜିର ଏବେ ବିଦାୟ ନେବି। ଆଉ ଯାଉଛି, ଅଲରେଡ଼ି ଖାଇବା ଖାଇବି, ଖାଇକି ବିଦାୟ ନେବି। ଆଉ ଭିଡ଼ିଓ ଏଡ଼ିଟ୍ କରି ଭିଡ଼ିଓ ପୁଣି ପୋଷ୍ଟ କରିବାର ଅଛି। ରହିଲି ସାଙ୍ଗମାନେ। ଯଦି ଆପଣମାନେ ମୋର ଏଇ ନୂଆ ଭିଡ଼ିଓରେ ଦେଖୁଥାନ୍ତି, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।